ଜୟ ଜଗନ୍ନାଥ। ଓଡ଼ିଶା ହାଇକୋର୍ଟର ଷ୍ଟେନୋଗ୍ରାଫର ନିଯୁକ୍ତି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏଠି ଦେଖିପାରିବେ, 9 ସେପ୍ଟେମ୍ବର 2025ରୁ 9 ଅକ୍ଟୋବର 2025 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ଅଛି। 25ଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Junior stenographer group C post ବାହାରିଛି। ତାର ସ୍କେଲ୍ ପେ ରହିବ ଏଠି 25,500ରୁ 81,100 ପର୍ଯ୍ୟନ୍ତ ରହିବ। Level 7 of the pay scale matrix under ORSP rule 2017। ତଳକୁ ଆସିଲା ପରେ ଆପଣ ଦେଖିପାରିବେ ଏଠି ଭେକେନ୍ସି ପୋଜିସନ୍। ଭେକେନ୍ସି ପୋଜିସନରେ ଆମର ଅଛି ଏସ୍ଇବିସି ପାଇଁ ପାଞ୍ଚଟା ପୋଷ୍ଟ, ଏସ୍ଟି ପାଇଁ 12ଟା ପୋଷ୍ଟ, ଏସ୍ସି ପାଇଁ ଆଠଟା ପୋଷ୍ଟ, ଟୋଟାଲି ଅଛି 25ଟା ପୋଷ୍ଟ, ଯେଉଁଥିରୁ ଓମେନ୍ସ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି ନଅଟା ପୋଷ୍ଟ। ଏଠି ତଳକୁ ଆସିଲା ପରେ ଆପଣ ଦେଖିବେ ଏଜ୍ ରିଲାକ୍ସେସନ୍। ଏଠି ଏଜ୍ ରିଲାକ୍ସେସନରେ 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଅଛି, ଯେଉଁଟାକି ଏସ୍ସି ଏସ୍ଟି ମାନଙ୍କ ପାଇଁ ଆଉ ଓମେନ୍ସ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ଏଠି ବ୍ୟାଚଲର ଡିଗ୍ରୀ। ଯେଉଁମାନେ ବି +3 କରିଥିବେ, ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫିସ୍ ଏଠି 500 ଟଙ୍କା ଅଛି। ଏସ୍ସି, ଏସ୍ଟି, ଡିଜାବିଲିଟି ପର୍ସନ ପାଇଁ ନୋ ଫିସ୍ ଅଛି ଏଠି। ଏଠି ଏକ୍ଜାମିନେସନ୍ ସିଲାବସ୍ରେ ଆପଣ ଦେଖିପାରିବେ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଅଛି English subject, computer application test and skill test ଅଛି ଏଠି। ସେମିତି ଆମର ରିଟନ୍ ଟେଷ୍ଟ ଆସିବ essay in English, translation of passage of from Odia to English and English to Odia 20 mark, knowledge of English grammar ଅଛି 40 ମାର୍କ। ଟୋଟାଲି ଦେଢ଼ ଘଣ୍ଟାର ଏକ୍ଜାମ୍ ହେବ। ଏଠି ଆପଣ ଦେଖିପାରିବେ, କମ୍ପ୍ୟୁଟର ଆପ୍ଲିକେସନ୍ ଥିଓରି ଅଛି 50 ମାର୍କ, ସେମିତି ସ୍କିଲ୍ ଟେଷ୍ଟ ବା ପ୍ରାକ୍ଟିକାଲ ଟେଷ୍ଟ ଅଛି 50 ମାର୍କ। ତଳକୁ ଆସିଲା ପରେ ସ୍କିଲ୍ ଟେଷ୍ଟଟା ଆପଣ ଦେଖିପାରିବେ। ଏଠି ଆପଣଙ୍କୁ କହି ରଖୁଛି ଯେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଟାଇପିଂ ଟେଷ୍ଟ। ଟାଇପିଂ ଟେଷ୍ଟ ଯଦି ଭଲ ଅଛି, ତାହେଲେ ଆପଣ ଏଟା ଆପ୍ଲାଏ କରନ୍ତୁ, କାହିଁକି ନା କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଆପଣଙ୍କର 80 ୱାର୍ଡ଼ ପର ମିନିଟ୍ ମାଗିଛି। ସେମିତି speed test 40 word per minute, ଏଇଟା କମ୍ ମାଗିଛି। 400 ୱାର୍ଡ଼ ଟାଇପ୍ କରିବେ ଏଠି, ଯାହାର ମାର୍କ ରହିବ 0.25 ମାର୍କ ନାଖେ ରହିବ, ଯାହାର କି ଟୋଟାଲ ମାର୍କ ଆସିବ 100 ମାର୍କ। ଏଠି ଡେଟ୍ ଆଣ୍ଡ ସେଣ୍ଟର ଏକ୍ଜାମିନେସନ୍ ଅଛି, ଯେଉଁଟାକି ଆମର କୋର୍ଟ, ହାଇକୋର୍ଟ ଡିସାଇଡ୍ କରିବ କେଉଁଠି ଆପଣ ଏକ୍ଜାମ୍ ଦେବେ। ତ ସେଟା ପରବର୍ତ୍ତୀ ସମୟରେ ଆପଣଙ୍କର ୱେବସାଇଟ୍ରେ ଜଣାଯିବ। ଅଦର ଏଲିଜିବିଲିଟି କ୍ରାଇଟେରିଆରେ କିଛି ଅପସନ୍ ଅଛି, ଆପଣ ନୋଟିଫିକେସନରେ ଦେଖିପାରୁଥିବେ ଏଠି। ତଳକୁ ଆସିଲା ପରେ ସାର୍ଟିଫିକେଟ୍ ଆଣ୍ଡ ଡକୁମେଣ୍ଟ, ଯାହା ଯାହା ରିକ୍ୱାରମେଣ୍ଟ ସାର୍ଟିଫିକେଟ୍ ଅଛି, ଯେମିତିକି ଆମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଆଣ୍ଡ ହ୍ୟାଣ୍ଡିକ୍ୟାପ୍ଟ ଯଦି ଥିବ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଆପଣଙ୍କର PWD certificate ଆବଶ୍ୟକ ପଡ଼ିବ। ତା ସହିତ ଟାଇପିଂ ଟେଷ୍ଟ ସାର୍ଟିଫିକେଟ୍ ବି ଏଠି ଅଛି ଆପଣଙ୍କର ମାଗିଛି। ଯେଉଁମାନେ ବି ଟାଇପିଂ ଟେଷ୍ଟ ପାଇଁ କିଛି ସାର୍ଟିଫିକେଟ୍ ଆପଣଙ୍କର ଥିବ, ତାହେଲେ ମଧ୍ୟ ଦେଇପାରିବେ ଏଠି। ତ ଏଠି ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଏଠି ଆମର ଆପ୍ଲାଏଟା ଅଛି, ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ଯେମିତିକି ଏଠି ୱେବସାଇଟ୍କୁ ଯିବେ odishahighcourt.nic.in, ଦେନ୍ ଆପଣ ଆସିବେ ଏଠି ରିକ୍ରୁଟମେଣ୍ଟ କ୍ୟାରିୟରକୁ, ଦେନ୍ ଏକ୍ଜାମିନେସନ୍ ପୋର୍ଟାଲକୁ ଗଲା ପରେ ଆପଣ ଏଠି ଆପ୍ଲାଏ କରିପାରିବେ ଜୁନିୟର ଷ୍ଟେନୋଗ୍ରାଫର 2025 ପାଇଁ। ତ ଏ ଟାଇପ୍ର ଇନଷ୍ଟ୍ରକ୍ସନ୍ ପୁରା ରହିଛି ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍। ତ ଗୋଟେ ଗୋଟେ ଷ୍ଟେପ୍କୁ ଯାଇକି ଆପ୍ଲାଏ କରିବେ। ତ ଆପ୍ଲାଏ ଡେଟ୍ ଅଲରେଡ଼ି ଆଜିଠୁ ଷ୍ଟାର୍ଟ ହେଇଯାଉଛି, 9 ସେପ୍ଟେମ୍ବର 2025ରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଯେଉଁ ଇଚ୍ଛୁକ ପ୍ରାର୍ଥୀ ଆପ୍ଲାଏ କରିବାକୁ ଇଚ୍ଛା, ସେ ଶୀଘ୍ର ଆପ୍ଲାଏ କରିପାରିବେ। ତ ଏ ଟାଇପ୍ର 25ଟା ପୋଷ୍ଟ ବାହାରିଛି ଆମର ହାଇକୋର୍ଟରେ ଷ୍ଟେନୋଗ୍ରାଫର ପୋଷ୍ଟ। ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ଏମିତି ନୂଆ ନୂଆ ନୋଟିଫିକେସନ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।